ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଦେଶୀ ପୋହଳା ମାଛ ତରକାରୀ। କିନ୍ତୁ ପୁରା ଫ୍ରେଶ୍ ମାଛ, ଏବେ ଏବେ ନଈରୁ ଧରା ହେଇ ଆସିଛି। ସାଙ୍ଗେ ସାଙ୍ଗେ ପଡ଼ିଲା ତ ସାଙ୍ଗେ ସାଙ୍ଗେ ଆମେ ଆଣିଲୁ। ପୁରା ଫ୍ରେଶ୍ ମାଛ। ତାକୁ ଭଲସେ ଆମେ ବାଛିଦେବା। ତ ମୁଁ ଭଲସେ ବାଛିଦେଲି ମାଛକୁ, କାତି ଫାତି ଛଡ଼େଇ ପରିଷ୍କାର କରି ବାଛିଦେଲି। ତା ପିତ୍ତଟାକୁ କାଢ଼ିଦେଲି, ନହେଲେ ପିତା ଲାଗିବ। ତାକୁ ଲୁଣ ହଳଦୀ ପକେଇକିରି ଗୋଳେଇ ଦେବା। ଦେଶୀ ମାଛଟା ଖାଇବାକୁ ବହୁତ ଟେଷ୍ଟ, ସବୁବେଳେ ମିଳେନି। ଲୁଣ ହଳଦୀ ଭଲସେ ପକେଇ ଗୋଳେଇ ଦେଲି। ତାକୁ ମୁଁ ସୋରିଷ ତେଲରେ ଭାଜିବା। ସୋରିଷ ତେଲ ମୁଁ କରେଇରେ ପକାଇ ନେଇଛି। ପୁରା ତାତିଗଲେ ଆମେ ମାଛଟାକୁ ପକାଇବା। ସୋରିଷ ତେଲରେ ଭାଜିଲେ ଟେଷ୍ଟ ଲାଗିବ ମାଛ ତରକାରୀଟା ବି ଭଲ ଟେଷ୍ଟ ଲାଗିବ। ମସଲା ନେଇଛି ପିଆଜ, ରସୁଣ, ଅଦା ଆଉ ଭାଜିବା ପାଇଁ କିଛି ପିଆଜ, ତା ଦେହରେ କିଛି ନେଇଛି ଗୋଟେ ଟମାଟୋ, ରେଡ଼୍ ଚିଲି ପାଉଡ଼ର, କସ୍ତୁରୀ ମେଥି, ଡାଲଚିନି, ଗୋଟେ ଶୁଖିଲା ଲଙ୍କା ଆଉ ଜିରା ଟିକେ। ଆମେ ମସଲାଟାକୁ ବାଟିଦେବା। ଗ୍ରାଇଣ୍ଡର ଜାର୍ ଆଣିବା। ତା ଦେହରେ ଆମେ ଜିରା ଆଉ ଲଙ୍କା ଆଉ ଟମାଟୋ ଅଳ୍ପ ପକେଇକିରି ପିଆଜ ରସୁଣ ଦିହରେ ଆମେ ବାଟିଦେବା। ଦେଶୀ ମାଛଟା ମସଲା କଲେ ଭଲ ଲାଗିବ। ସୋରିଷ କଲେ ଚଳିବ, କିନ୍ତୁ ଏତେ ଭଲ ଲାଗିବନି ସୋରିଷ। ମସଲାଟାକୁ ବାଟିଦେଲି। ତା ଦେହରେ ମୁଁ କରେଇରେ ଟିକେ ଚିନି ପକାଇଦେଲି, ତାତିଗଲାଣି କରେଇରେ। ତା ଦେହରେ ଡାଲଚିନି ଖଣ୍ଡ ପକାଇଦେଲି, ଜିରା ଟିକେ ପକାଇଲି ଫୁଟିବା ପାଇଁ। ତା ଦେହରେ ପିଆଜଟାକୁ ପକାଇଦେଲି। ପିଆଜ ହେଇଗଲାଣି। ତା ଦେହରେ ଆମେ ଟମାଟୋ ଫାଳେ ବାଟି ଦେଇଥିଲି, ଆଉ ଫାଳେ ପକାଇଦେଲି ତରକାରୀରେ ପିଆଜ ସାଙ୍ଗରେ। ତରକାରୀର କଲର୍ ବଢ଼ିଆ ଆସିବ। ମସଲାଟା ବାଟିକି ରଖିଦେଇଛି। ତା ଦେହରେ ମସଲାଟାକୁ ଆମେ ପକାଇବା। ମସଲାର କଲର୍ କେମିତି ଆସୁଛି। ଟମାଟୋ ବାଟିଲେ କଲର୍ଟା ଭଲ ଆସିବ। ଅଳ୍ପ କିଛି ପାଣି ଦେଇଦେଲି। ପାଣି ଦେଇ କିଛି ସମୟ କଷିବା ମସଲାଟାକୁ। ତା ଦେହରେ ନେଇଥିଲି ହଳଦୀ, ଲୁଣ, ତେଜପତ୍ର, କସ୍ତୁରୀ ମେଥି, ରେଡ଼୍ ଚିଲି ପାଉଡ଼ର ସବୁ ପକାଇଦେଲି। ତା ଦେହରେ ଅଳ୍ପ କିଛି ପାଣି ଦେଇଦେଲି ମିଶାଇବା ପାଇଁ। ଟିକେ ମସଲାଟା ଭଲସେ କଷି ହେବ। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଲାଣି, ବାସ୍ନା ବି ଆସିଲାଣି। ତା ଦେହରେ ଆଳୁଟାକୁ ପକାଇକିରି କଷିବା ଆମେ। ଆଳୁଟା ମୁଁ କାଟିକିରି ସିଝେଇ ନେଇଛି, ବଢ଼ିଆ ଲାଗିବ। ଦେଖନ୍ତୁ, କଲର୍ ତେଲ ଛାଡ଼ିଗଲାଣି ମସଲାରୁ, ବାସ୍ନା ବି ବଢ଼ିଆ ଆସୁଛି। କଞ୍ଚା ଲଙ୍କା ଦୁଇଟା ମୁଁ ପକାଇଦେଲି। ଏମିତି ଥରେ କରିକିରି ଖାଇବେ, ଭଲ ଲାଗିଲେ ଅନ୍ୟମାନଙ୍କୁ କରିକି ଖୁଆଇବେ। ମସଲା ହେଇ ଆସିଲାଣି, ଆମେ ତା ଦେହରେ ପାଣି ଦେବା। ମସଲା ପାଣିଟା ଯେଉଁ ଥିଲା ଦେଇଦେଲି। ଟିକେ ହେଲା ପରେ ନହେଲେ ଗନ୍ଧ ହେବ, ପିଆଜ ରସୁଣର ଗନ୍ଧ ହେବ। ତା ଦେହରେ ଆମେ ପାଣି ଦେଇଦେଲେ। ଯେତିକି ଦରକାର ପାଣି ଦେବା। ମାଛଟାକୁ ରଖିଛି, ପକାଇବା। ତରକାରୀଟା ଭଲସେ ଫୁଟିଲା ପରେ ମାଛଟାକୁ ଆମେ ପକାଇବା। ମାଛ ପକାଇଦେଲି ମୁଁ। ସିଝିଲେ ଭଲ ଲାଗିବ ତରକାରୀରେ। କଲର୍ ବଢ଼ିଆ ଆସିଲାଣି। ଗରମ ମସଲା ଆଉ ଧନିଆ ପତ୍ର ମୁଁ ରଖିଥିଲି କାଟିକିରି, ତାକୁ ବି ପକାଇଦେଲି। ତରକାରୀ ହେଇଗଲାଣି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବଢ଼ିଆ ଆସୁଛି, ଖାଇବା ବି ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଥରେ କରିକି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।